କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଆମେ ବହୁତ ଭଲ ଭାବରେ ନେଇପାରିଛୁ।
ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକର CDA sector 7 ସ୍ଥିତ ସହରାଞ୍ଚଳ ରହିଛି ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏବଂ ଯଦି କହିବା ପାଖାପାଖି ବର୍ତ୍ତମାନ ସୁଦ୍ଧା 3 ଜଣ ଟୀକା ନେଇସାରିଲେଣି ଏବଂ ସେମାନଙ୍କର ଅନଲାଇନ୍ ପଞ୍ଜୀକରଣ ମଧ୍ୟ ଚାଲିଛି। ଅବଜରଭେସନ୍ ରୁମ୍ରେ ଆପଣ ଦେଖିପାରୁଥିବେ ଯେଉଁମାନେ ଟୀକା ନେଇସାରିଲେଣି, ଜଣେ ବୟସ୍କ ମହିଳା ମଧ୍ୟ ରହିଛନ୍ତି, ଆଉ ଜଣେ ବୟସ୍କ ଲୋକ 2 ଜଣ ରହିଛନ୍ତି। ଏମାନେ ସମସ୍ତେ ଟୀକା ନେଇସାରିଲେଣି। ଦୀର୍ଘ ସମୟ ପରେ ବସିଥିଲେ, କିନ୍ତୁ ଶେଷରେ ଟୀକା ନେଲେ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଟୀକା ନେଇସାରିଲେଣି। ଆପଣ କ'ଣ କହିବେ, ଟୀକା ନେଇକି କେମିତି ଆପଣଙ୍କୁ ଲାଗୁଛି?
ବହୁତ ଖୁସି ଲାଗୁଛି ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଫାଷ୍ଟ ଆଟେମ୍ପ୍ଟରେ ଆମେ ଟୀକା ନେଲୁ ଏବଂ ପ୍ରଥମ ଦିନରେ ବି ଟୀକା ନେଲୁ।
କେମିତି ଫିଲିଙ୍ଗସ୍ କାଟିଲା? ମାନେ
ନାଇଁ, ସେ ସିରିଞ୍ଜ ସେ ଦେଲାବେଳେ ତ କୌଣସି ଜିନିଷ ମୋତେ ଜଣାପଡ଼ିଲାନି ମୁଁ ଭ୍ୟାକ୍ସିନ୍ ନେଉଛି ବୋଲିକି। ତା ପରବର୍ତ୍ତୀ ସମୟରେ ମୁଁ 10 ମିନିଟ୍ ହେଲା ନେଇସାରିଲିଣି, କୌଣସି ପ୍ରୋବ୍ଲେମ୍ ନାହିଁ।
ଆପଣ ଶୁଣୁଥିଲେ ଜଣେ ବୟସ୍କ ଲୋକ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଜଣେ ବୟସ୍କା ମହିଳା ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଉ ସେ ଆପଣ ଯେତେବେଳେ ଟୀକା ଦେଲେ, ଅନ୍ୟ ଟୀକା ଆଉ ଏ ଟୀକା ଭିତରେ କ'ଣ ଡିଫରେନ୍ସ, କ'ଣ ତଫାତ?
କିଛି ଜାଣିପାରିଲିନି। ଆଉ ବହୁତ ଭଲ ହେଲା, ଏ କାର୍ଯ୍ୟକ୍ରମକୁ ବହୁତ ସ୍ୱାଗତ କରୁଛୁ। ହଁ।
କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦେଇକି ଆପଣ ରେଜିଷ୍ଟ୍ରେସନ କଲେ?
ଏ ଯେଉଁ ଆଧାର କାର୍ଡ଼ ଆଉ ରେଜିଷ୍ଟ୍ରେସନ୍ ହେଲା, ସେଇ ଆଧାର କାର୍ଡ଼ରେ ଯେଉଁ ସବୁ ଥିଲା ନାଁ, ଘର ଆଉ ଏଜ୍।
କେମିତି ବ୍ୟବସ୍ଥା ହେଇଛି କ'ଣ ଆପଣଙ୍କୁ?
ବହୁତ ଭଲ ବ୍ୟବସ୍ଥା ହେଇଛି, ଏଇଭଳିଆ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି ବହୁତ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥିତ ହେଇଛି। କଟକର ଯେଉଁ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି CDA sector 7 ସ୍ଥିତ, ଦେଖିପାରୁଥିବେ ଭ୍ୟାକ୍ସିନେସନ୍ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କଟକର ଯଦି କଥା କହିବା, କଟକର ପାଖାପାଖି 6ଟା ଜାଗାରେ 4ଟି ସରକାରୀ ଏବଂ 2ଟି ବେସରକାରୀ ଅନୁଷ୍ଠାନରେ ଏହି ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ବରିଷ୍ଠ ନାଗରିକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଟୀକାକରଣ ପ୍ରକ୍ରିୟାକୁ ସ୍ୱାଗତ କରୁଛନ୍ତି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଟୀକା ଦେଇସାରିଲେଣି, କେଉଁଠି ନା କେଉଁଠି ସେମାନେ ଗୋଟେ ପ୍ରକାରର ଲୋକମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏବଂ ଲୋକମାନେ ମଧ୍ୟ ସେମାନଙ୍କଠାରୁ ଉତ୍ସାହିତ ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଟକର ଯେଉଁ ଏ CDA sector 7 ସ୍ଥିତ ଯେଉଁ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଲେଣି ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସୁବନ୍ଦୋବସ୍ତ ହେଇଛି, ବ୍ୟବସ୍ଥା କରାଯାଇଛି। ଆମ ସହିତ ସିଟି ହେଲ୍ଥ ଅଫିସର ରହିଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ବ୍ୟବସ୍ଥା ଆପଣଙ୍କର ହେଇଥିଲା, ଆମେ ଜାଣିଛୁ 2 ଘଣ୍ଟା ପାଖାପାଖି ଲିଙ୍କ ଫେଲୁଅର୍ ଥିଲା, ବର୍ତ୍ତମାନ କ'ଣ ସ୍ଥିତି?
ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛି, ଆମର ଚାଲିଛି ଅଲରେଡ଼ି। ତେଣୁ ଯେହେତୁ ଏଇଟା ଟିକେ ମିନିମମ୍ 2-3 ମିନିଟ୍ ଲାଗୁଛି, OTP ଯାଉଛି ଲୋକଙ୍କର ମୋବାଇଲ କି, ସେ ପୁଣି ଏଗେନ୍ OTP add ହେଉଛି, ତାପରେ ଆସୁଛି, ଆପ୍ରୁଭ୍ ହେଉଛି। ତେଣୁ ବର୍ତ୍ତମାନ ସେଟା ଟିକେ ଚାଲେ, ଅଲରେଡ଼ି ଚାଲିଛି, ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋସିଜରଟା କେମିତି ରହିଛି ଲୋକମାନେ ଯେଉଁ ଆସୁଛନ୍ତି?
ପ୍ରୋସିଜର ଆସୁଛି, ଫାଷ୍ଟ ଆପଣଙ୍କର ଗେଟ୍ ପାଖରେ ଆଗ ଚେକ୍ ହେଉଛି ତାଙ୍କର, ସେମାନଙ୍କର ଆଧାର ପରିକା, ସେ ସିକ୍ୟୁରିଟି ଗାର୍ଡ଼ ରହିଛି। ତାପରେ ସେମାନେ ଆସୁଛନ୍ତି, ଗୋଟେ ୱେଟିଂ ଜାଗାରେ ତାଙ୍କୁ ବସା ହେଉଛି ସୋସିଆଲ୍ ଡିଷ୍ଟାନ୍ସରେ। ତାପରେ ସେମାନେ ଆସୁଛନ୍ତି, କୋୱିନ୍ ଆପ୍ରେ ଯେଉଁ ରେଜିଷ୍ଟ୍ରେସନ୍ ହେଉଛି ସେଠିକି ଆସିକିରି ରେଜିଷ୍ଟର୍ଡ଼ କରୁଛନ୍ତି। ତାପରେ ଆସୁଛନ୍ତି ଆପଣ ଟୀକାକରଣ ଗୃହକୁ, ସେଠି ଟୀକା ନେଉଛନ୍ତି। ତାପରେ ଅବଜରଭେସନ୍ ଘରେ ଅଧଘଣ୍ଟାଏ ବସିବେ, ତାପରେ ଯିବେ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେଉଁ ଲୋକମାନେ ଆସୁଛନ୍ତି ଆଜି ଆପଣଙ୍କର କେତେ ଟାର୍ଗେଟ୍ ରହିଛି? କେତେ?
ଶୁଣନ୍ତୁ, ଟାର୍ଗେଟ୍ କିଛି ନାହିଁ, ବର୍ତ୍ତମାନ ଆମେ ରଖିଛୁ, ଯେହେତୁ ଏଇଟା ଡେରିରେ ଆରମ୍ଭ ହେଲା ତେଣୁ ଆମର ଚାଲିଛି, ତେଣୁ ଟାର୍ଗେଟ୍ କିଛି ନାହିଁ, ଆମର 60 ରଖା ହେଇଥିଲା, ତେଣୁ ଦେଖାଯିବ କ'ଣ ହେଉଛି ଲାଷ୍ଟରେ।
ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଥିବେ, ଯେଉଁମାନଙ୍କ ମୋବାଇଲକୁ OTP ଯାଇଥିବ, ସେମାନଙ୍କର କେମିତି ପ୍ରକ୍ରିୟା ରହିଛି?
ସେ ଆସିବେ ମଧ୍ୟ କରିବେ, ସେ ମଧ୍ୟ କରିବେ, ଯିଏ ଡାଇରେକ୍ଟ ଆସି ପହଞ୍ଚିବ ସିଏ ମଧ୍ୟ କରିବେ। ତେଣୁ ସେଥିରେ କିଛି ବାଛ ବିଚାର ନାହିଁ, ତେଣୁ ସମସ୍ତଙ୍କୁ ଦିଆଯିବ।
ଲୋକମାନଙ୍କର କେମିତି ରେସ୍ପନ୍ସ ରହିଛି?
ବହୁତ ବହୁତ ଭଲ ରେସ୍ପନ୍ସ, ଏକଦମ ଲୋକ ଏକଦମ ଗହଳି ହେଇଗଲାଣି, ଆସିକିରି ପହଞ୍ଚିଲେଣି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମେ ଖୁସି ଯେ ଲୋକମାନେ ସଚେତନ ଏବଂ ସେମାନେ ଆସିକିରି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି।
ଆମେ ବି ଦେଖିଛୁ ଲୋକମାନଙ୍କ ମଧ୍ୟ ଟୋକନ ବ୍ୟବସ୍ଥା, କ'ଣ ସବୁ ବ୍ୟବସ୍ଥା ଆପଣ କରିଛନ୍ତି ଲୋକମାନଙ୍କ?
ଲୋକଙ୍କର ପାଣି ବନ୍ଦୋବସ୍ତ କରାହେଇଛି, ୱେଲ୍ ଭେଣ୍ଟିଲେଟେଡ଼ ରୁମ୍ରେ ତାଙ୍କୁ ବସା ହେଇଛି। ତେଣୁ ସେମାନଙ୍କର ଏନି ପ୍ରୋବ୍ଲେମ୍ ପାଇଁ ଆମ ଷ୍ଟାଫ୍ ମାନେ ପ୍ରସ୍ତୁତ ଅଛନ୍ତି। ତେଣୁ ଏଥିରେ କୌଣସି ପ୍ରକାର ସେ ଦୃଷ୍ଟିରୁ ଆମ ପଟରୁ କୌଣସି ଅବହେଳା କରାଯାଉ ନାହିଁ।
ଆପଣ ଶୁଣୁଥିଲେ ସିଟି ହେଲ୍ଥ ଅଫିସର କିଭଳି ଭାବରେ ଆମକୁ ସୂଚନା ଦେଉଥିଲେ ଯେ କୌଣସି ପ୍ରକାର ଅସୁବିଧା ଯେଭଳି ଭାବରେ ସମ୍ମୁଖୀନ ହେଇବେନି, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଯାହା ଟାର୍ଗେଟ୍ ରହିଛି 60ରୁ ଉର୍ଦ୍ଧ୍ୱ ସେମାନେ କରିବାର ଟାର୍ଗେଟ୍ ଅଛି, କିନ୍ତୁ ଦେଖାଯାଉଛି ଯେତେବେଳେ ସମୟ ନେଉଛି ଗୋଟେ ଗୋଟେ ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ତା ମଧ୍ୟ ଡେରି ହେଉଛି। କିନ୍ତୁ ସ୍ୱାଭାବିକ କଥାରେ କାହାକୁ ଫେରାଇ ଦିଆଯିବ ନାହିଁ ଏବଂ ସମସ୍ତେ ଯେମିତି ଟୀକା ନେବେ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଯାହା ସିଟି ହେଲ୍ଥ ଅଫିସର କହୁଥିଲେ। ଏବଂ ଭ୍ୟାକ୍ସିନେସନ୍ ରୁମ୍ରେ ଆପଣ ଦେଖିପାରୁଥିବେ ଆଉ ଜଣେ ମଧ୍ୟ ବୟସ୍କ ଲୋକ ଅଛନ୍ତି ଯିଏ ଭ୍ୟାକ୍ସିନ୍ ଦେଇକି ଏବେ ଆସିଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦେଇକି ଆସିଲେ ଭ୍ୟାକ୍ସିନ୍, ବର୍ତ୍ତମାନ କେମିତି ଆପଣଙ୍କର ଫିଲିଙ୍ଗସ୍ କ'ଣ କେମିତି ଲାଗୁଛି?
ନା, ବହୁତ ଭଲ ଫିଲିଙ୍ଗସ୍ ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ନେଉଛୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଆମେ ବହୁତ ଭଲ ଭାବରେ ନେଇପାରିଛୁ।
ଆପଣ ଆଶା କରୁଥିଲେ ଦିନେ ନା ଦିନେ ଆପଣ ଟୀକା ନେବେ, ଯେହେତୁ କରୋନା ଚାଲିଥିଲା?
ଆଶା କରୁନଥିଲୁ, କିନ୍ତୁ ଏ କରୋନା ଯୋଗୁଁ ନେବାକୁ ବାଧ୍ୟ ହେଉଛୁ। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ରହିଛନ୍ତି ବୟସ୍କ ବ୍ୟକ୍ତି ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ମଧ୍ୟ ଟୀକା ନେଇପାରିବେ। 60 ବର୍ଷରୁ କମ୍ ସେମାନଙ୍କୁ ମଧ୍ୟ ଟୀକା ପ୍ରଦାନ କରାଯାଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସେମାନେ ମିନିମମ୍ ପାଖାପାଖି 2 ମାସର ତାଙ୍କର ଟ୍ରିଟମେଣ୍ଟ ରେକର୍ଡ଼ ମଧ୍ୟ ଅନଲାଇନରେ ସେମାନେ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ। ତାକୁ ରେଜିଷ୍ଟ୍ରେସନ କଲା ପରେ ହିଁ ସେମାନଙ୍କର ଟୀକାକରଣ କରାଯିବ ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ।